ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ମୋମୋ ବନେଇବି। ମୋମୋ ବହୁତ ଲୋକ ଖାଆନ୍ତିନି, କାରଣ ଇଏ ମଇଦାରେ ବନିଥାଏ ଆଉ ଅନହେଲ୍ଦି ହେଇଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ହେଲ୍ଦିଅର୍ ଭର୍ସନର ମୋମୋ ବନେଇବି। ମୁଁ ଆଜି ମୋମୋକୁ ଅଟାରେ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଅଟା ଭେଜ୍ ମୋମୋ। ମୋମୋ ପାଇଁ ମୁଁ ଏଠି 1.5 କପ୍ ଅଟା ନେଇଛି। ଏଇ 1.5 କପ୍ ଅଟାରେ ପାଖାପାଖି 18ଟାରୁ 20ଟା ମୋମୋ ବନିଯିବ। ମୋମୋ ଭିତରେ ଷ୍ଟଫିଂ ଦେବା ପାଇଁ ମୁଁ ଏସବୁ ଭେଜିଟେବୁଲ୍ସ ନେଇଛି। ଆପଣ ଆପଣଙ୍କ ଚଏସ୍ର କିଛି ବି ଭେଜିଟେବୁଲ୍ସ ନେଇପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏମିତି କଦୁକସ କରିକି ନେଇଛି। ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ର ଅଧାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଯେଉଁ ବି ଭେଜିଟେବୁଲ୍ସ ନେବେ, ତାକୁ ବହୁତ ଛୋଟ ଛୋଟ କରି କାଟିକି ନେବେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଏଠି କିଛି ବନ୍ଧାକୋବିକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ କଦୁକସ କରିକି ନେଇପାରିବେ। ଆପଣ ପରିବାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ 5ରୁ 6 ପାଖୁଡ଼ା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ ପ୍ରଥମେ ଅଟାକୁ ପକାଇଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ମୁଁ ଏଥିରେ ଗୋଟେ ଚାମଚ ତେଲ ପକାଇଦେବି। ମୁଁ ଏଠି ରିଫାଇନ୍ ଅଏଲ୍ ନେଉଛି। ଆପଣ ଏଥିରେ ସୋରିଷ ତେଲ ପକାଇବେନି, ରିଫାଇନ୍ ଅଏଲ୍ ହିଁ ପକାଇବେ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି, ଯେମିତି ଲୁଣ ଆଉ ତେଲ ଅଟାରେ ଭଲ ଭାବେ ମିକ୍ସ ହେଇଯିବ। ଯେତେବେଳେ ଦେଖିବେ ଆମେ ଏମିତି ମୁଠା କରିବେ, ଯଦି ଅଟା ମୁଠା ହେଇଯାଉଥିବ, ତାହେଲେ ଜାଣିବେ ଆପଣଙ୍କ ତେଲ ଅଟାରେ ଭଲ ଭାବେ ମିକ୍ସ ହେଇଯାଇଛି। ମୋର ଏଠି ତେଲ ଅଟାରେ ଭଲ ଭାବେ ମିକ୍ସ ହେଇଗଲାଣି। ଏଥିରେ ମୁଁ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଡ଼ିବି। ଯେମିତି ଆମେ ରୁଟି ପାଇଁ ଅଟା ଚକଡ଼ୁଛେ, ସେମିତି ଚକଡ଼ିବା, କିନ୍ତୁ ଅଟା ବେଶୀ ଟାଣ କି ବେଶୀ ନରମ ହେବନି। ଏଠି ମୁଁ ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ମୋ ଅଟା ବେଶୀ ଟାଣ କି ବେଶୀ ନରମ ହେଇନି। ମୁଁ ଆକୁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବି। ସେଇ 10 ମିନିଟ୍ ଭିତରେ ଚାଲନ୍ତୁ ଆମେ ଷ୍ଟଫିଂ ବନେଇଦେବା। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଥିରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ଦେଇଛି। ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବି। ରସୁଣକୁ ଆପଣ ବେଶୀ ଭାଜିବେନି, ନହେଲେ ଏ ପୋଡ଼ିଯିବ ଆଉ ଟେଷ୍ଟ ଖରାପ ହେଇଯିବ। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇ ଦେଇଛି। ଆକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବି। 1ରୁ 2 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ଗାଜର ଆଉ ବନ୍ଧାକୋବିକୁ ପକାଇଦେବି। ବହୁତ ଲୋକ ଷ୍ଟଫିଂର ଭେଜିଟେବୁଲ୍ସକୁ ଭାଜନ୍ତିନି, କଞ୍ଚା ବନାନ୍ତି। ଆପଣ ଚାହିଁଲେ କଞ୍ଚା ବି ବନେଇ ପାରିବେ। ମୁଁ ଏଥିରେ ସବୁ ଗାଜର ଆଉ କୋବିକୁ ପକାଇ ଦେଇଛି। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ ମୁଁ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଆପଣ ବେଶୀ ଭାଜିବେନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବେ। 2ରୁ 3 ମିନିଟ୍ ପରେ ମୁଁ ଏଥିରେ ଗୋଟେ ଚାମଚ ସୋୟା ସସ୍ ପକାଇ ଦେଇଛି, ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ ପକାଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଏକ୍ସଟ୍ରା ଫ୍ଲେଭର ପାଇଁ ମୁଁ ଏଠି ହାଫ୍ ଚାମଚ ଭିନେଗାର ପକାଇଛି। ଭିନେଗାର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରିବେ। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି ଆଉ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ରଖିଦେଇଛି। 10 ମିନିଟ୍ ହେଇଗଲାଣି। ମୁଁ ଅଟାକୁ ଆଉ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ଦେବି। 1ରୁ 2 ମିନିଟ୍ ପରେ ମୁଁ ଅଟାର ଛୋଟ ଛୋଟ ବଲ୍ସ ବନେଇଦେବି। ଆପଣ ପୁରୀ ବନେଇଲା ବେଳେ ଯେଡ଼ିକି ଯେଡ଼ିକି ଗୁଳା ବନାନ୍ତି, ସେଡ଼ିକି ସେଡ଼ିକି ଗୁଳା ବନେଇବେ। ବେଶୀ ବଡ଼ ବଡ଼ ବନେଇଲେ ବି କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଛୋଟ ଛୋଟ ଗୁଳା ବନେଇଲେ ଇଜି ହେବ ଆମ ପାଇଁ। ମୁଁ ଏଠି ଛୋଟ ଛୋଟ ଗୁଳା ବନେଇ ଦେଇଛି। ମୁଁ ଏଠି କିଛି ଶୁଖିଲା ଅଟା ନେଇଛି, ବେଲଣା କାଠି ଆଉ ବେଲଣା ପେଡ଼ି ନେଇଛି। ପ୍ରଥମେ ମୁଁ ଗୋଟେ ଅଟାର ଗୁଳା ନେବି, ତାକୁ ଭଲ ଭାବେ ରାଉଣ୍ଡ ସେପ୍ କରିଦେବି। ମୁଁ ଏଠି ଭଲ ଭାବେ ରାଉଣ୍ଡ ସେପ୍ କଲା ପରେ ତାକୁ ଶୁଖିଲା ଅଟାରେ ଡିପ୍ କରିଦେଇଛି। ଏବେ ମୁଁ ଅଟା ଗୁଳାକୁ ଭଲ ଭାବେ ବେଲି ଦେବି। ଆମେ ଯେମିତି ରୁଟି ବେଲୁଛେ, ସେମିତି ଭଲ ଭାବେ ବେଲି ଦେବା। ମୁଁ ଏଠି ଗୋଟେ ବେଲି ଦେଇଛି। ମୁଁ ଆର ଚାରିପଟକୁ ପତଳା ରଖିଛି ଆଉ ମଝିଟାକୁ ଟିକେ ମୋଟା ରଖିଛି। ମୁଁ ଏଠି ଗୋଟେ ଗିନା ନେଇଛି। ଗିନା ସାହାଯ୍ୟରେ ମୁଁ ରୁଟିକୁ ଗୋଲ କରି କାଟିଦେବି। ଆପଣ ଚାହିଁଲେ ନ କାଟିବି ଡାଇରେକ୍ଟ ରୁଟି ଭିତରେ ଷ୍ଟଫିଂ ଦେଇପାରିବେ, କିନ୍ତୁ ଗିନା ସାହାଯ୍ୟରେ କାଟିଲେ ସବୁ ମୋମୋ ଗୋଟେ ସାଇଜ୍ର ବନିବ। ମୁଁ ଏଠି ଗୋଟେ ଭଲ ଭାବେ ଗୋଟେ ଗୋଲ ରୁଟି ବନେଇ ଦେଇଛି।
ମୁଁ ଯେଉଁ ଷ୍ଟଫିଂ ବନେଇଥିଲି, ସେ ଏବେ ଥଣ୍ଡା ହେଇଗଲାଣି। ମୁଁ ଆକୁ ଠିକ୍ ମୋମୋର ସେଣ୍ଟରରେ ଦେଇଦେବି ଆଉ ମୋମୋକୁ ଏବେ ମୁଁ ଫୋଲ୍ଡ କରିବି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋମୋକୁ କିଭଳି ଭାବେ ଫୋଲ୍ଡ କରିବେ। ଗୋଟେ ଷ୍ଟ୍ରିପ୍ ନେବେ, ଏମିତି ବନ୍ଦ କରିଦେବେ, ଆଉ ଗୋଟେ ନେବେ, ତା ଉପରେ ହିଁ ଦେବେ। ଏମିତି ଆଉ ଗୋଟେ ଫୋଲ୍ଡ କରି ତା ଉପରେ ଦେବେ। ଏମିତି ଫୋଲ୍ଡ କରିବେ ଆଉ ତା ଉପରେ ଦେବେ। ଏମିତି ଗୋଟେ ଗୋଟେ ଫୋଲ୍ଡ କରିକି ତା ଉପରେ ଦେବେ ଯେ ଲାଷ୍ଟ ପର୍ଯ୍ୟନ୍ତ ସରିବା ପର୍ଯ୍ୟନ୍ତ ଆପଣ ଏମିତି ଫୋଲ୍ଡ କରି ତା ଉପରେ ଉପରେ ଦେଇ ଦେଇ ଯିବେ। ମୁଁ ଏଠି ମୋମୋକୁ ଭଲ ଭାବେ ଫୋଲ୍ଡ କରିଦେଇଛି। ଉପରେ ଯେଉଁ ଏକ୍ସଟ୍ରା ଅଛି, ତାକୁ ମୁଁ ଧୀରେ ଧୀରେ ଏମିତି ଭଲ ଭାବେ ମୋଡ଼ିଦେବି ରାଉଣ୍ଡ ସେପ୍ରେ। ଏଠି ମୁଁ ଆକୁ ରାଉଣ୍ଡ ସେପ୍ରେ ମୋଡ଼ି ଦେଇଛି। ମୋର ଗୋଟେ ମୋମୋ ବନିଯାଇଛି। ମୁଁ ଆକୁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ମୁଁ ଏଠି ଗୋଟେ ରୁଟି ବେଲିକି ନେଇଥିଲି। ମୁଁ ଏବେ ଗିନା ସାହାଯ୍ୟରେ ରୁଟିକୁ ଭଲ ଭାବେ ଗୋଲ କରି କାଟି ନେଇଛି। ମୁଁ ଏବେ ରୁଟି ଭିତରେ ଷ୍ଟଫିଂକୁ ଦେଇଦେବି। ଆପଣ ଯେତେବେଳେ ଷ୍ଟଫିଂ ଦେବେ, ରୁଟିର ଠିକ୍ ମଝିରେ ହିଁ ଦେବେ। ଦେଖିପାରୁଥିବେ, ମୁଁ ଏଠି ମଝିରେ ଷ୍ଟଫିଂକୁ ଦେଇଦେଇଛି। ଆଉ ମୁଁ ଏବେ ମୋମୋକୁ ଭଲ ଭାବେ ଫୋଲ୍ଡ କରିଦେବି। ମୁଁ ଗୋଟେ ଫୋଲ୍ଡ କରିବି, ତାକୁ ଆର ଫୋଲ୍ଡ ଉପରେ ଦେବି, ଆଉ ଗୋଟେ ଫୋଲ୍ଡ କରିବି, ତା ଉପରେ ଦେବି, ଆଉ ଗୋଟେ ଫୋଲ୍ଡ କରିବି, ତା ଉପରେ ଦେବି। ଆପଣଙ୍କୁ ଯେଉଁ ବି ସେପ୍ର ମୋମୋ ବନେଇ ଆସୁଥିବ, ଆପଣ ସେଇ ସେପ୍ର ମୋମୋ ବନେଇ ପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ଫୋଲ୍ଡ କରିଦେଇଛି। ଯେଉଁ ଏକ୍ସଟ୍ରା ଉପରେ ଅଛି, ତାକୁ ମୁଁ ଏମିତି ଧୀରେ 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 ରାଉଣ୍ଡ କରି ବୁଲେଇ ଦେବି ଆଉ ଲାଷ୍ଟକୁ ମୁଁ ଆକୁ ଧୀରେକି ପ୍ରେସ୍ କରିଦେବି। ଦେଖିପାରୁଥିବେ, ମୋର ଏ ମୋମୋଟା ବନିଯାଇଛି। ମୁଁ ଏଠି ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଏଭଳି ଭାବେ ମୁଁ ବାକି ସବୁ ମୋମୋକୁ ବନେଇଦେବି। ମୁଁ ଏଠି 7ଟା ମୋମୋକୁ ବନେଇ ଦେଇଛି। ଏବେ ଆମେ ମୋମୋକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗୋଟେ ଛନି ନେଇଛି। ଆପଣ ଚାହିଁଲେ ଷ୍ଟିମରରେ ବି ମୋମୋକୁ ସିଝେଇ ପାରିବେ, କିନ୍ତୁ ଏମିତି ଟାଇପ୍ର ଛନି ସମସ୍ତଙ୍କ ଘରେ ପ୍ରାୟ ଥାଏ। ସେଥିପାଇଁ ଆପଣ ଇଜିଲି ଏଇ ଛନିରେ ହିଁ ମୋମୋକୁ ସିଝେଇ ପାରିବେ। ମୁଁ ଛନି ଉପରେ ଗୋଟେ ଚାମଚ ତେଲ ଦେଇଦେଇଛି। ଆକୁ ମୁଁ ଭଲ ଭାବେ ଚାରିପଟକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ଏହାଦ୍ୱାରା ଯେତେବେଳେ ଆମେ ଆ ଦେହରେ ମୋମୋ ରଖିବା, ମୋମୋ ଏଥିରେ ଚିପକିକି ଲାଗିଯିବନି। ମୋମୋକୁ ଆମେ ଟିକେ ଟିକେ ଡିଷ୍ଟାନ୍ସରେ ରଖିବା, କାରଣ ଯେତେବେଳେ ମୋମୋ ସିଝିବ, ଟିକେ ଫୁଲିଯିବ। ମୁଁ ଏଠି 5ଟା ମୋମୋକୁ ରଖିଦେଇଛି। ମୁଁ ଏଠି ଗୋଟେ ବାଉଲରେ 2 ଗ୍ଲାସ୍ ପାଖାପାଖି ପାଣି ଦେଇ ଗରମ ହେବାକୁ ରଖିଥିଲି। ପାଣି ଫୁଟିବା ଆରମ୍ଭ କଲାଣି। ଆଉ ଉପରେ ମୁଁ ଏବେ ଛନିକୁ ରଖିଦେବି ଆଉ ଆକୁ କଭର୍ କରି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ରଖିଦେବି। 12ରୁ 13 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ମୋମୋ ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ, ମୋମୋ ତଳେ ଚିପକୁନି, କାରଣ ଆମେ ତଳେ ତେଲ ଲଗାଇଥିଲେ। ଏବେ ମୁଁ ମୋମୋକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଛନିରେ ମୁଁ ଆଉ କିଛି ମୋମୋକୁ ସିଝିବା ପାଇଁ ରଖିଦେଇଛି। ଆପଣ ଚାହିଁଲେ ଇଟିଲି କୁକରରେ ବି ମୋମୋକୁ ସିଝେଇ ପାରିବେ। ଏଠି 13ରୁ 14 ମିନିଟ୍ ହେଇଗଲାଣି। ମୋମୋ ମୋର ଭଲ ଭାବେ ସିଝିଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଏପରି ଭାବେ ମୁଁ ବାକି ସବୁ ମୋମୋକୁ ସିଝେଇ ଦେବି। ଯଦି ଆପଣ ମୋମୋ ଚଟଣିର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.